ପାଟଣା ବନାଞ୍ଚଳରେ ବନ ବିଭାଗର ଚଢ଼ାଉ ଆଜି ଦ୍ୱିତୀୟ ଦିନ। ପାଟଣା ଅଞ୍ଚଳ ଏବେ କାଠ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଥିବା ବେଳେ ନୂତନ ଭାବେ କେନ୍ଦୁଝରରେ ଯୋଗ ଦେଇଥିବା ଏସିଏଫ୍ ଅଜୟ କୁମାର ସାହୁ ଅଞ୍ଚଳରେ ଚଢ଼ାଉ ଜୋରଦାର କରିଛନ୍ତି। ସପ୍ତାହକ ମଧ୍ୟରେ ଗୋରାସ ଖମଣ ସାହି ଜଙ୍ଗଲରୁ ବିପୁଳ ପରିମାଣର କଟା ଶାଳଗଡ଼ ଜବତ ହେବା ପରେ ଗତକାଲି ଖମୁଆରେ ଚଢ଼ାଉ ହୋଇଥିଲା। ଖମୁଆ ଗ୍ରାମର ରତନା ସାହିରେ ଥିବା ଏକ ଅସ୍ଥାୟୀ କରତକଳ ଉପରେ ବନ ବିଭାଗର ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଶାଳ ଗଣ୍ଡି ଓ ଚୌକାଠ ପଟା ଜବତ କରିଛି। ପାଟଣା ବନ ବିଭାଗ ଓ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ରବିବାର ସରାସକୋଲା ପଞ୍ଚାୟତ ଖମୁଆ ଗ୍ରାମର ରତନପୁର ସାହିରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଶାଳ ଗଣ୍ଡି, ପଟା ଓ ଚୌକାଠ ଜବତ କରିବା ସହିତ କାଠ କାଟିବାରେ ବ୍ୟବହୃତ କରତ ଓ ଟାଙ୍ଗିଆ ଜବତ କରିଛି। ଉକ୍ତ ସାହିରେ ଅସ୍ଥାୟୀ କରତ କଳ ଚାଲିଥିବା ପାଟଣା ବନ ବିଭାଗ ଖବର ପାଇବା ପରେ ଚଢ଼ାଉ କରିଥିଲା। ବନ ବିଭାଗ କର୍ମଚାରୀଙ୍କୁ ଦେଖି କାଠ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏଥିସହିତ ମାଫିଆମାନେ ରହୁଥିବା ଅସ୍ଥାୟୀ ଘରେ ନିଜେ ନିଆଁ ଲଗାଇ ଘଟଣାସ୍ଥଳରୁ ଫେରାର ହୋଇଯିବାରେ ସକ୍ଷମ ହୋଇଥିଲେ। ପୁନଶ୍ଚ ଆଜି ସକାଳୁ ଖମୁଆ ଗ୍ରାମରୁ ଏକ ଚୋରା କାଠ ବୋଝେଇ ପିକଅପ୍ ଜବତ କରିଛି ପାଟଣା ବନ ବିଭାଗ। ପିକଅପ୍ଟିରେ 15 ସିଫ୍ଟ ଚୌକାଠ ଥିବା ଜଣାପଡ଼ିଛି। ଏସିଏଫ୍ ସାହୁଙ୍କ ସହ ରେଞ୍ଜର ପବିତ୍ର ମୋହନ ନାୟକ, ଡେପୁଟି ରେଞ୍ଜର ସ୍ୱରାଜ୍ୟ ପାତ୍ର, ବନପାଳ ତ୍ରିନାଥ ଜେନା ଓ ବନ ବିଭାଗ ପାରା ସ୍କ୍ୱାଡ୍ ଏହି 2 ଦିନର ଚଢ଼ାଉରେ ସାମିଲ ଥିଲେ।